ଏବେ ଏବେ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ସେନାବାହିନୀରେ ଯୋଗ ଦେବା ପାଇଁ ମାର୍ଚ୍ଚ 23 ସୁଦ୍ଧା ପଞ୍ଜୀକରଣ କରିବାକୁ ପଡ଼ିବ। ତିନୋଟି ପର୍ଯ୍ୟାୟରେ ହେବ ପରୀକ୍ଷା। 23 ତାରିଖ ପର୍ଯ୍ୟନ୍ତ ନାମ ପଞ୍ଜୀକରଣ କରିପାରିବେ ପ୍ରାର୍ଥୀମାନେ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ଏ ଭିଡ଼ିଓରେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଏବଂ ନ୍ୟୁଜ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି, ଭାରତୀୟ ସେନାବାହିନୀରେ ଯୋଗ ଦେବା ପାଇଁ ଦେଶବ୍ୟାପୀ ନିଯୁକ୍ତି ରାଲି ଅନୁଷ୍ଠିତ ହେବ। ସେହିପରି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ଓ ପରୀକ୍ଷା ପଦ୍ଧତିକୁ ସମ୍ପର୍କରେ କଟକ ଆର୍ମି ରିକ୍ରୁଟମେଣ୍ଟ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଆବେଦନ ପ୍ରକ୍ରିୟା ଅନଲାଇନ୍ ହେବ। ପ୍ରାର୍ଥୀମାନେ ଆସନ୍ତା ମାର୍ଚ୍ଚ 23 ତାରିଖ ସୁଦ୍ଧା ନିଜର ଆଧାର କାର୍ଡ଼ ଓ ମାଟ୍ରିକ ସାର୍ଟିଫିକେଟ୍ ଦେଇ ନାମ ପଞ୍ଜୀକରଣ କରିପାରିବେ। ପ୍ରାର୍ଥୀଙ୍କୁ ଏଥିପାଇଁ 250 ଟଙ୍କା ଦେୟ ଦେବାକୁ ପଡ଼ିବ। ଅନଲାଇନରେ ଫି ଜମା କରିପାରିବେ। ରୋଲ୍ ନମ୍ବର ଦିଆଯିବ। ଇମେଲ୍ ଓ ମୋବାଇଲ ନମ୍ବରରେ ଏକ ବାର୍ତ୍ତାରେ ସୂଚନା ଦିଆଯିବ, ଯାହାକି ଆପଣଙ୍କର କେବେ ଆପଣଙ୍କ ଆର୍ମି ରାଲି କରାଯିବ ଏବଂ କେବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ସମ୍ପୂର୍ଣ୍ଣ ଖବର ଆପଣଙ୍କର ଇମେଲ୍ ଏବଂ ମୋବାଇଲ ନମ୍ବର ମାଧ୍ୟମରେ ଆପଣଙ୍କୁ ଇମେଲ୍ କରାଯିବ, ନଚେତ୍ ମେସେଜ୍ କରାଯିବ। ସେହିପରି ଦେଖନ୍ତୁ, ଆପଣଙ୍କର ଆର୍ମି ରିକ୍ରୁଟମେଣ୍ଟ ଅନୁସାରେ ଏହି ପରୀକ୍ଷା ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କମନ୍ ଏଣ୍ଟ୍ରାନ୍ସ ପରୀକ୍ଷା ଅନୁଷ୍ଠିତ ହେବ। ଅନଲାଇନରେ ଏହି କମ୍ପ୍ୟୁଟର ପଦ୍ଧତି ପରୀକ୍ଷା କରାଯିବ। ଏଥିରେ ସଫଳ ପ୍ରାର୍ଥୀମାନେ ସେନା ନିଯୁକ୍ତି ରାଲିରେ ଯୋଗଦେବେ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କର ଫିଜିକାଲ ଟେଷ୍ଟ କରାଯିବ। ଏଥିରେ କୃତକାର୍ଯ୍ୟ ହେବା ଯୋଗ୍ୟ ପ୍ରାର୍ଥୀମାନେ ମେଡ଼ିକାଲ ଟେଷ୍ଟ କରାଯିବ। ଯେଉଁମାନେ ମେଡ଼ିକାଲରେ ଟେଷ୍ଟରେ ପାସ୍ କରାଯିବ, ସେମାନଙ୍କୁ 176ଟି ସ୍ଥାନରେ ଏକାଧିକ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ। ପ୍ରାର୍ଥୀମାନେ ସେଥିରୁ ପାଞ୍ଚଟି କେନ୍ଦ୍ର ବାଛିବେ। ପରେ ତାଙ୍କୁ ଏକ ନିର୍ଦ୍ଦିଷ୍ଟ କେନ୍ଦ୍ରରେ ପରୀକ୍ଷା ପାଇଁ ଅନୁମତି ଦିଆଯିବ। କମନ୍ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ସୂଚନା ପ୍ରଦାନ କରିବା ପାଇଁ କଟକ ଆର୍ମୱେଲ୍ ଏବଂ ହେଲ୍ପଲାଇନ୍ ନମ୍ବର ଏଥିପାଇଁ ଯୋଗାଯୋଗ କରିବାକୁ କୁହାଯାଇଛି। ଏହି ପରୀକ୍ଷା ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କମନ୍ ଏଣ୍ଟ୍ରାନ୍ସ ପରୀକ୍ଷା ଅନୁଷ୍ଠିତ ହେବ। ଅନଲାଇନରେ ଏହି କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା କରାଯିବ। ଏଥିରେ ସଫଳ ପ୍ରାର୍ଥୀମାନେ ସେନା ନିଯୁକ୍ତି ରାଲିରେ ଯୋଗଦେବେ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ଫିଜିକାଲ ଟେଷ୍ଟ କରାଯିବ। ଏଥିରେ କୃତକାର୍ଯ୍ୟ ହେଲେ ଯୋଗ୍ୟ ପ୍ରାର୍ଥୀମାନେ ମେଡ଼ିକାଲ ଟେଷ୍ଟ ବା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ପରେ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ମିଳିବ। ଦେଶର 176ଟି ସ୍ଥାନରେ ଏଥିପାଇଁ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ। ପ୍ରାର୍ଥୀମାନେ ସେଥିରୁ ପାଞ୍ଚଟି କେନ୍ଦ୍ର ବାଛିବେ। ପରେ ତାଙ୍କୁ ଏକ ନିର୍ଦ୍ଦିଷ୍ଟ କେନ୍ଦ୍ରରେ ପରୀକ୍ଷା ଦେବାକୁ ପଡ଼ିବ। କଟକ ଏୟାରଟାଇଲ୍ ବା ଆର୍ମି ଅଫିସରୁ ଆପଣଙ୍କୁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଯେଉଁଥିରେ ଆପଣ ଯାହାକି ଅସୁବିଧା ହେବ ବୁଝିପାରିବେ।